ଥଣ୍ଡା ଏତେ ଜୋର ହେଇଯାଇଛି, ନାକ ଫିଟୁନି, ମାନେ ଗୋଟେ ଗାମୁଛା ଭିଜିଗଲାଣି, ଏତେ ଜୋର ଥଣ୍ଡା। ତା ସାଙ୍ଗରେ ବି ଡ୍ୟୁଟି କରିବାକୁ ପଡ଼ୁଛି ଡେ ନାଇଟ୍। ଆଉ ଚାଲୁଛି, ଏମିତି ଚାଲୁ। ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଖରା କେତେ ଜୋର ହେଉଛି ଦେଖନ୍ତୁ। ଆଜି ଖରା ସେମିତି ଅଛି। ବର୍ଷା କାଲି ଏ ଟାଇମ୍ରେ ବର୍ଷା ହେଉଥିଲା, ଆଜି ଖରା। ମାନେ ବାଙ୍ଗାଲୋରରେ କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତା ଠିକ୍ ଠିକଣା ନାହିଁ। କାଲି କମ୍ପାନୀ ଛୁଟି ହେଇଗଲା, ସମସ୍ତେ ପଳେଇଗଲେଣି। ଗାଡ଼ି ଦୁଇ ତିନିଟା ଅଛି ଏଠି। ଆଉ ଅନ୍ଧାର ହେଇ ଆସିଲାଣି। ଏଇ ଦୁଇଟା ଗାଡ଼ି ପଳେଇ, ଦୁଇ ତିନିଟା ଗାଡ଼ି ପଳେଇଲା ପରେ ପୁରା ଫାଙ୍କା ହେଇଯିବ ଏବଂ ପୁରା ସଟର ପଡ଼ି ସାରିଲାଣି। ତାପରେ ଆମେ ଦୁଇ ଜଣ ସିକ୍ୟୁରିଟି ଠେଙ୍ଗା ଧରିକିରି ବସିବୁ। ଆଉ ଦେଖନ୍ତୁ, ପୁରା ଖାଲି ରୋଡ଼, ପୁରା ଗାଡ଼ି ଯିବା ଆସିବା କରୁଛି। ଯାହାର ସବୁ ଛୁଟି ହେଇଗଲାଣି ଅଫିସ୍ ମାନଙ୍କରେ, ସେମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ମୋ ଥଣ୍ଡାକୁ ଏମିତି ଆଖି ପୁରା କେମିତି ଦେଖାଯାଉଛି। ଆଜି ଏମିତି ଥଣ୍ଡା ହେଇଗଲା, ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଲି। ଆଉ ଏଠି ବି ବର୍ଷା ହେଉଥିଲା, ସକାଳୁ ସକାଳୁ ଗାଧେଇ ପଡ଼ିଲି। ମୁଁ ଭାବିଲି ଗାଧେଇ ପଡ଼ିଲେ ଟିକେ ଫ୍ରେଶ୍ ଲାଗିବ, ତ ଗାଧେଇ ପଡ଼ିଲି, ଥଣ୍ଡା ସାଙ୍ଗେ ସାଙ୍ଗେ ଧରିଦେଲା। ତାପରେ ତ ଆଜି ପୁରା ଗୋଟେ ଗାମୁଛା ଭିଜିଗଲାଣି, ଏମିତି ଅବସ୍ଥା। ଡ୍ୟୁଟି କେମିତି କରିଛି ମୁଁ ସେଇଟା ଜାଣେ, ଫିର୍ ବି ନାଇଟ୍ କରିବାକୁ ପଡ଼ିଲା। ମୋ ସାଙ୍ଗରେ ଯିଏ ଡ୍ୟୁଟି କରନ୍ତି ତାଙ୍କର ଦେହ ଖରାପ ଅଛି, ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିଲା। 4 ଦିନ ହେଲା ରୁମ୍କୁ ଯାଇନି। ଆଉ ମୋ ତା ସାଙ୍ଗକୁ ମୋବାଇଲ ଚାର୍ଜର ବି ଖରାପ ହେଇଗଲା। ତାର ଯେଉଁ ଡାଟା କେବୁଲଟା ସେ ଚାର୍ଜ ହେଉନି। ଆଉ ମୋର ଗୋଟେ ସାଙ୍ଗଟାକୁ, ସିଏ ମୋ ସାଙ୍ଗରେ ସେ ଯିଏ ଡ୍ୟୁଟି କରେ, ବିହାରୀ ପିଲାଟେ, ମୁଁ ତାକୁ ପଠେଇଛି ମାର୍କେଟକୁ ଚାର୍ଜର ପାଇଁ। ସେ ଚାର୍ଜର ଆସିଲେ ମୋବାଇଲ ଚାର୍ଜ କରିବି। କିନ୍ତୁ କାଲିଠୁ ମୁଁ ତା ମୋବାଇଲରୁ ମାଗିକିରି ଚାର୍ଜ କରୁଛି। ଦେଖାଯାଉ, ତାକୁ ଅପେକ୍ଷା କରିଛି ସେ କେତେବେଳେ ଆସୁଛି। ତାପରେ ଖାଇବା ତ ଏଇଠି ଖାଇବା କଥା କହିଲେ ଆପଣଙ୍କୁ ବିଶ୍ୱାସ ହେବନି। ମାନେ ଏତିକି ଦୁଇଟା ଭାତ ଦେବେ ଆଉ ଗୋଟେ ପଟ ରୁଟି ଦେବେ, 60 ଟଙ୍କା ନେଉଛନ୍ତି, 60-70 ଟଙ୍କା, ଯାହା ତାଙ୍କ ମନ ଇଚ୍ଛା ରାତିରେ ସେମାନେ ନେଉଛନ୍ତି। ସେଥିପାଇଁ ଖାଇବା ପାଇଁ କିଛି ଇଚ୍ଛା ହେଉନି ହୋଟେଲ ମାନଙ୍କରେ ଖାଇବାରେ। ଆଉ ହୋଟେଲ ମାନେ ଖାଇବା କି ବିଭିନ୍ନ ପ୍ରକାର ତାଙ୍କର ଏଇଠି ସାଉଥ ଇଣ୍ଡିଆନ ମାନଙ୍କର ବିଭିନ୍ନ ପ୍ରକାର ଏଇଠି ଖାଇବା ଦେଉଛନ୍ତି। ସେ ସମ୍ବର ପାଣି, ସେ ରସମ ପାଣି, ଆମର ସେ ରହିଲା ଭାତର ବିଭିନ୍ନ ପ୍ରକାର ଦେଉଛନ୍ତି। ହେଲେ ଆମକୁ ସେଟାକୁ ପୋଷାଏନି। ଏମିତି ଦେଖିଥିବେ ଶାଗ ତରକାରୀ, ମୋ ପଛ ଭିଡ଼ିଓ ଦେଖିଥିବେ, ଶାଗ ତରକାରୀ, ଶାଗକୁ ଭାଜିକିରି ତରକାରୀ କରିଦେଇଛନ୍ତି, ହେଲା ଶାଗ ତରକାରୀ। ମୂଳାକୁ ପାଣି ଭାସୁଥିବ, ମୂଳା ତା ଟିକେ ଉପରେ ଥିବ, ସେ ମୂଳା ତରକାରୀ, ମାନେ ସେ ଗୋଟେ ସମ୍ବର ହେଇଗଲା। ମାନେ ଏମିତି ପ୍ରକାର ସେ ତାକୁ ତରକାରୀ ବନେଇ ଦେଉଛନ୍ତି, ଯାହା ଫଳରେ ଆମ ଓଡ଼ିଶାରେ କୁକୁର ବି ଛୁଇଁବନି, ମାନେ ଏମିତି ଖାଇବାକୁ ଦେଉଛନ୍ତି। ଆଉ ତାପରେ ଜହ୍ନିକି ତାକୁ ତରକାରୀ କରିଦେଉଛନ୍ତି, ହେଲା ଜହ୍ନି ତରକାରୀ, ମାନେ ସିଏ ହେଲା ଗୋଟେ ସମ୍ଭାର। ତାପରେ ଆମର ରହିଲା ଏମିତି ବିଭିନ୍ନ ଯାହା ଫଳ ଅଛି ସିଏ ଗୋଟେ ତରକାରୀ ବନେଇଦେଲେ ହେଲା ସମ୍ବର। ମାନେ ଏଠିକା ଲୋକ ହିଁ ସେଇଆକୁ କେମିତି ଖାଇଯାଉଛନ୍ତି ସେଇଟା ମୁଁ ବିଶ୍ୱାସ କରିପାରୁନି। ରାତିରେ ମୁଁ ରଖିଦେଇଛି ଚୁଡ଼ା ଆଉ ଚିନି ରଖିଦେଇଛି। ଥଣ୍ଡା ତ ହେଇଛି, କଦଳୀ ଖାଇବିନି। ଦେଖିବା, ଚୁଡ଼ା ଚିନି ରାତିରେ ଖାଇଦେବା, ସକାଳକୁ କ'ଣ ରୁମ୍ରୁ ଆସିବ ଖାଇବା ପାଇଁ, ଦେଖିବା କ'ଣ ହେଉଛି। ଆଉ ସେ ସାଙ୍ଗକୁ ମୁଁ ଅପେକ୍ଷା କରୁଛି ଆସିବା ପାଇଁ। ପୁରା ଆଜି ରାତିରେ କେମିତି ଡ୍ୟୁଟି ହେବ ମୁଁ ସେ କଥା ହିଁ ଭାବିପାରୁନି। ମାନେ କଥା କହିବା ପାଇଁ ବି ଶକ୍ତି ପାଉନି, ଏମିତି କଥା ଯେମିତି ଭଏସ୍ ଏମିତି କେମିତି କେମିତି ଲାଗୁଥିବ ଜାଣିପାରୁଥିବେ। ଯାହା ବି ହଉ, ବାହାର ଜୀବନ, ସୁଖ ଅଛି ଦୁଃଖ ଅଛି, କଟେଇବା ପାଇଁ ପଡ଼ିବ। ଆସ, କିଏ ଖାଇବ ଗୁପଚୁପ୍? ଆଜି ଆମେ କମ୍ପାନୀରେ କ'ଣ ବନଉଛୁ ଦେଖ। ଗୁପଚୁପ୍ ମାର୍କେଟରୁ ଆଣିକି ଆଇଛୁ, ଦୁଇ ଜଣ ମିଶିକିରି ଖାଇବୁ।
लो, पहले प्लेट पकड़ो तो हाथ के।
गुपचुप और मिक्सचर।
वो रखो उसको।
क्या करेगा?
हाथ को पकड़ो।
मैं पकड़ेगा।
वो फटा है थोड़ा देख के, मैं थोड़ा इसमें डालेगा मैं इसके लिए बोला दिया आपको।
ठीक है, ठीक है। आराम से निकल, नहीं तो वो भी गिर जाएगा नीचे।
नहीं गिरेगा तो नहीं।
ये गोटा मजा गुपचुप। हमारा उड़ीसा में क्या बोलता है उसको पता है? तुम लोग क्या बोलते हैं?
गोलगप्पा।
गोलगप्पा। हम लोग बोलते हैं गुपचुप। क्या बोलते हैं?
गुपचुप अलग होता है।
यही रे गुपचुप।
हम लोग अलग बोलते हैं गुपचुप।
उसको खाएगा तो चुप हो जाएगा।
हाँ, लो।
ରାତିରେ ଚୁଡ଼ା ଚିନି ଆଉ ଇଏ ଖଟା ଆଉ ମିକ୍ସଚର୍ ନେଇକିରି ଖିଆ ହେବ ରାତିରେ। ମୁଁ ହୋଟେଲରୁ ଆଣି ଖାଇନି, ହୋଟେଲରେ ପଇସା ଅଧିକା ନେଉଛନ୍ତି ବୋଲି। ଚୁଡ଼ା ଚିନି ବାସ୍ ଖାଇଦେବା, ରାତିଟା ବିତିଗଲେ ଗଲା, ସଇଲା। ଆଉ ଏଇ ହେଉଛି ଆଜିର ଖାଇବା।
ରାତିର ଖାଇବାଟା। ଅବସ୍ଥା ପୁରା 12 ବାଜିଗଲାଣି। ଥଣ୍ଡାରେ ଟିକେ ମେନ୍ଥୋ ପ୍ଲସ୍ ଲଗେଇକିରି ଶୋଇବାକୁ ପଡ଼ିବ, ଟିକେ ରେଷ୍ଟ ନେବାକୁ ପଡ଼ିବ। ସକାଳୁ ଫେର ଡ୍ୟୁଟି। ପୁରା ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ବାହାରେ ଆଉ ଗୋଟେ ପିଲାଟେ ବଇଛି, ସେ ଆସିବ ତାର ସେ ଶୋଇବ। ଏ ଚେୟାରରେ ବସିକିରି ଘୁମିବା ପାଇଁ ପଡ଼ିବ। ବାହାରେ ପ୍ରବଳ ଥଣ୍ଡା, ବର୍ଷା, କାରଣ ବର୍ଷା ଏଠି କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି ଆଉ ଥଣ୍ଡା ପ୍ରବଳ, ବାହାରକୁ ବାହାରି ହେଉନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲ୍ ନ୍ୟୁ ଥିବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।